ଆମେ ଆସିଛୁ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ, ହାଇଦ୍ରାବାଦୀ ସ୍ପାଇସ୍ କିଚେନ୍। ଆସନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ଆଉ ଚଢ଼େଇମାନେ ଅଛନ୍ତି ବଢ଼ିଆ ଏଠି, ଛୋଟ ଛୋଟ ଚଢ଼େଇମାନେ ଛୁଆଙ୍କ ଏନ୍ଜୟ କରିବା ପାଇଁ। ପାରା ବି ଅଛନ୍ତି ଦେଖିବା ପାଇଁ, ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁକା। ଆମେ ଏଠିକି ଆସିଛୁ ଆକ୍ଚୁଆଲି କ'ଣ କି ଏଠି ବହୁତ ବଢ଼ିଆ ଶୁଣିଲୁ ଖାଇବାକୁ ମିଳୁଛି ମଣ୍ଡି ବିରିୟାନୀ। ଆଉ ଏଠି ସବୁ ଆମର ଓଡ଼ିଆ ଲୋକମାନେ ବି ବହୁତ ଅଛନ୍ତି ଏଠି ସବୁ ତାର ସର୍ଭିଂ କରିବା ପାଇଁକା, ରୋଷେଇଆ ବି ଅଛନ୍ତି ଓଡ଼ିଆର। ଏଠି ବହୁତ ବଢ଼ିଆ ସ୍ପେସ୍ ଅଛି, ପିଲାମାନଙ୍କ ଖେଳିବା ପାଇଁ ବି ବାହାରେ ଭଲ ସୁବିଧା ଅଛି, ଛୋଟ ପିଲାମାନେ ବଢ଼ିଆ ଏନ୍ଜୟ କରିପାରିବେ। ଆଉ ଏଥିରେ ବଢ଼ିଆ ଲାଇଟିଂ ସିଷ୍ଟମ୍ ବି ବାହାରେ ବଢ଼ିଆ ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି ବଢ଼ିଆ ଏନ୍ଜୟ କରିବା ପାଇଁକା। ବାହାରେ ଡାଇନିଂ ସ୍ପେସ୍ ଆର ବହୁତ ବଢ଼ିଆ ଅଛି। ଦେଖନ୍ତୁ କେତେ ସବୁ ଚେୟାର ପଡ଼ିଛି, ଲୋକମାନେ ବସି ଖାଉଛନ୍ତି ସବୁ। ଲାଇଟିଂ କେତେ ଶାନଦାର ଅଛି ସବୁ ବଢ଼ିଆ। ଦେଖନ୍ତୁ ଚଢ଼େଇମାନେ କେମିତି ବଢ଼ିଆ ଅଛନ୍ତି, ଛୋଟ ଛୋଟ ଚଢ଼େଇମାନେ ଅଛନ୍ତି, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଚଢ଼େଇ ସବୁ। ଆସନ୍ତୁ ଏବେ ବୁଲିଯିବା ଭିତରକୁ। ଭିତରେ କେମିତି ବଢ଼ିଆ ବସିକି ଖାଇବା ପାଇଁକା ସିଷ୍ଟମ୍ କେମିତି ସବୁ ନୂଆ ମଣ୍ଡି ଭଳିଆ ହେଇଛି ଦେଖିବା ଆସନ୍ତୁ। ଭାଉଜମାନେ ସବୁ ଅର୍ଡ଼ର ଦେଖୁ ମାନେ ମେନୁ ଦେଖୁଛନ୍ତି ଯେ କ'ଣ କ'ଣ ମଗେଇ। खाइए। यह भी टेस्ट है, बढ़िया, अच्छा टेस्ट है। ଆସିଗଲା ବର୍ତ୍ତମାନ ମେନ୍ କୋର୍ସ ଆସିଗଲା।
Garlic kulcha, dal fry, paneer butter masala, plain roti, mix veg ଆଉ ସ୍ପେଶାଲ ଏଠିକାର ମଣ୍ଡି ଚିକେନ୍ ବିରିୟାନୀ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖୁଛି ସବୁ ଯାକ କ'ଣ କ'ଣ ସବୁ ଅର୍ଡ଼ର କରାହେଇଛି।
ବହୁତ ବଢ଼ିଆ ଦେଖାଯାଉଛି ତ ଉପରୁ, ଟେଷ୍ଟି ବି ହେଇଥିବ ଲାଗୁଛି, ବହୁତ ବଢ଼ିଆ। ଦେଖନ୍ତୁ, ମଣ୍ଡି ବିରିୟାନୀଟା କେତେ ବଢ଼ିଆ ସେ ଥାଳିରେ ସଜା ହେଇକି ଥୁଆ ହେଇଛି। ତାକୁ ଦେଖିଲା ବେଳକୁ ପାଟିରୁ ଲାଳ ବୋହି ପଡ଼ିଲାଣି। ବହୁତ ବଢ଼ିଆ ଗାର୍ନିସିଂ କରାହେଇଛି।